ବାଃ ବାହାରେ ମଣିଷ, ଧିକ୍ ତୋ ମଣିଷ ପଣିଆକୁ। ତୁ ପରା ମଣିଷ ଜନ୍ମ ପାଇଛୁ, ଶ୍ରେଷ୍ଠ ଜନ୍ମ ପାଇଛୁ, ତଥାପି ତୁ କଣ ପାଇଁ ପଶୁ ଭଳିଆ ବ୍ୟବହାର କରୁଛୁ ରେ? ତତେ ଭୋକ ହେଲେ ତୁ ଖାଇବୁ, ଆଉ ମତେ ଭୋକ ହେଲେ ମୁଁ ଖାଇବିନି? ଭୋକ ଜୋରରେ ହେଲା, ସମ୍ଭାଳି ପାରିଲିନି, ତୋ ବିଲରେ ପଶି କଣ ଟିକେ ଖାଇଦେଲି। ତା ବୋଲି ତୁ ମତେ ବାନ୍ଧିକି ଜିଅନ୍ତା ଜାଳିବାକୁ ଚେଷ୍ଟା କରୁଛୁ? ଶିବଙ୍କ ସାମ୍ନାରେ ମତେ ମୁଣ୍ଡିଆ ମାରୁଛ, ଆଉ ଏପଟେ ମତେ ଜିଅନ୍ତା ଜାଳିବାକୁ ଉଦ୍ୟମ କରୁଛ। ଏମିତି କରିବାକୁ ତୋ ବିବେକ ଟିକେ ବାଧା ଦେଲାନି? ଭାବିଲୁ କେତେ କଷ୍ଟ ହେଉଥିବ ମତେ। ମୁଁ ସିନା ତୁମମାନଙ୍କ ଭଳି କଥା କହିପାରୁନି, ହେଲେ ବହୁତ କଷ୍ଟ ହେଉଛି ରେ। ଆଜ୍ଞା ହଁ, ଏ ଷଣ୍ଢଟି ସିନା କଥା କହିପାରୁନି, ହେଲେ ମଣିଷ ଶ୍ରେଷ୍ଠ ଜନ୍ମ ପାଇ ସବୁ ବୁଝିପାରିଲେ ବି ପଶୁଙ୍କ ଭଳି ଆଚରଣ କରୁଛି। ଆଜିକାଲି ଦୁନିଆରେ ଲୋକ କେତେ ତଳକୁ ଖସୁଛନ୍ତି, ତାହା ଆପଣ ଏହି ଭିଡିଓ ଦେଖିଲେ ସ୍ପଷ୍ଟ ଜାଣିପାରୁଥିବେ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତରେ। ସଭ୍ୟ ସମାଜରେ ମଣିଷ ବେଳେବେଳେ ବିପଥଗାମୀ ହୋଇପଡ଼େ। ମଣିଷ ପଣିଆ ମଧ୍ୟରେ ପିଶାଚ ସବାର ହୁଏ। ଷଣ୍ଢଟି ଧାନ ବିଲରେ ପଶିଯିବାରୁ କିଛି ଯୁବକ ଷଣ୍ଢଟିକୁ ଜିଅନ୍ତା ଜାଳିବାକୁ ଉଦ୍ୟମ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଷଣ୍ଢ, ସେ ହେଉଛି ଆମର ଶିବଙ୍କ ମହାଦେବଙ୍କର ବାହନ ଯେଉଁ ଷଣ୍ଢ, ତାକୁ ହିଁ ଆମର ଯେଉଁ ବାସୁଦେବପୁର ବ୍ଲକର ଅନ୍ତର୍ଗତ ସୁଗ ପଞ୍ଚାୟତରେ, ସୁଗ ଗ୍ରାମ ପଞ୍ଚାୟତରେ କେତେକ ଦୁର୍ବୃତ୍ତ ମାନେ ଚାଷୀ, ସେମାନେ ନିଜକୁ ଚାଷୀ ବୋଲି କହୁଛନ୍ତି, ହିନ୍ଦୁ ଭାଇମାନେ, ଯେଉଁମାନଙ୍କର ସେ କହୁଛନ୍ତି ଯେ କି ସୂଚନା ଅନୁସାରେ ତାଙ୍କ ବିଲରେ କ'ଣ ପଶିଥିଲେ, ଷଣ୍ଢ ପଶିଥିଲେ। ଯଦି ପଶିଥିଲେ ତାକୁ ଆଣିକି ବାନ୍ଧି ବାନ୍ଧିକି ଅଟକେଇକି ଖାଇତେ ପିଇତେ ଦେଇକି ଚାଷ ପରେ ନହେଲେ ଛାଡ଼ିବା କଥା କି ବି ଯାହା କରିବା କଥା, ବାନ୍ଧିବା ପାଇଁ ବି ମନା କରାହେଇଛି। ତେଣୁ ସେମାନେ ବର୍ତ୍ତମାନ ବର୍ବରତା କାମ ଯେଉଁ ନିଆଁ ଲଗେଇକି ତାଙ୍କ ଷଣ୍ଢ ପଛରେ ଆଉ ଆଗରେ ଲଗେଇଛନ୍ତି, ଏଇଟା ଅମାନୁଷିକ, ଅତି ବର୍ବରତା ଅମାନୁଷିକ କାମ ଏଇଟା। ଏଟାକୁ ଆମେ ସମସ୍ତେ ନିନ୍ଦା କରୁଛୁ, ସମସ୍ତେ ତାଙ୍କ ବିଷୟରେ ବି ନିନ୍ଦା କରୁଛି। ଆମେ ଏ ବିଷୟରେ ଖବର ପାଇ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଫଟୋ ଭାଇରାଲ ହେଲା ପରେ ଆମେ ଖବର ପାଇ ଥାନାକୁ ଏଫଆଇଆର୍ କରିଥିଲୁ। ଆଉ ଥାନା ଅଧିକାରୀ ସେମାନଙ୍କୁ ରାତିରେ ଯାଇକି ଆରେଷ୍ଟ କରିଛନ୍ତି, ଆରେଷ୍ଟ କରିକି ହାଜତରେ ରଖିଛନ୍ତି। ତେଣୁକରି ୟା ଉପରେ ସେମାନେ ବି ଥାନା ଅଧିକାରୀ ବା ପ୍ରଶାସନ କହୁଛନ୍ତି ଯେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ତାଙ୍କୁ ଆରେଷ୍ଟ କରିକି ଅଟକା ଯାଇଛି ଥାନାରେ।
ଷଣ୍ଢଟିକୁ ବାଟରେ ଚଲାଇ ଚଲାଇ ନେଇ ନିଆଁ ହୁଳା କରି ପଛବାଟେ ଲଗାଇଛନ୍ତି, ସେ ପୁଣି ସର୍ବସାଧାରଣଙ୍କ ସମ୍ମୁଖରେ। ଆଉ ସମସ୍ତେ ଏ ଦୃଶ୍ୟକୁ ଉପଭୋଗ କରୁଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ବଜରଙ୍ଗ ଦଳର କର୍ମୀ ରଞ୍ଜନ ମଲ୍ଲିକ ବାସୁଦେବପୁର ଥାନାରେ ଅଭିଯୋଗ କରିବା ପରେ ସୁଗ ପଞ୍ଚାୟତର 2 ଜଣ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖିଛି। ଏଥିସହିତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।